ନଟସାରଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ମଣିଷ ମରେନା ମଶାଣି ପଦାରେ ଜଳିଲେ ଜୀବନ ଜୁଇ, ମରେ ସେହିଦିନ ସ୍ମୃତିରୁ ଯେଦିନ ଲିଭେ ଚିରଦିନ ପାଇଁ। ଜଣେ ଆଦର୍ଶ ଶିକ୍ଷକ ସହିତ ପରୋପକାରୀ, ସ୍ନେହ ବତ୍ସଳ, ଦରଦୀ ମଣିଷ ପରି ମଣିଷଟିଏ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଚଣ୍ଡିଆଗୁଡ଼ି ପଞ୍ଚାୟତ ମାଳପାଟଣା ଗାଁର ନଟବର ସାହୁ। ତାଙ୍କର ଅକାଳ ବିୟୋଗ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳେଇ ଦେଇଥିଲା। ପୌଲସ୍ତ୍ୟ ଋଷିଙ୍କ ଆଶ୍ରମ ଭାତୁଆ ବଟରେ ସେ ଥିଲେ ମୁଖ୍ୟ ସେବକ। ସେବା ତ୍ୟାଗର ସେ ଥିଲେ ମୂର୍ତ୍ତିମନ୍ତ ପ୍ରତୀକ। ସମ୍ବାଦ ସାହିତ୍ୟ ଘରର ଥିଲେ ଉପଦେଷ୍ଟା।
ସଭାପତି, ସମ୍ବାଦ ସାହିତ୍ୟ ଘର ଆଳି। ଆଜି ନଟବର ସାହୁଙ୍କର ଏକାଦଶ ବା ସ୍ମୃତିଚାରଣ ସଭା ଅନୁଷ୍ଠିତ ହେଉଥିଲା ସମ୍ବାଦ ସାହିତ୍ୟ ଘର ତରଫରୁ। ନଟବାବୁ ଜଣେ ଅମାୟିକ, ସ୍ନେହୀ ଏବଂ ଭଲ ସଂଗଠକ ଥିଲେ। ଭାତୁଆବଟର ଜଣେ ବଡ଼ ସେବକ ବା ଶ୍ରେଷ୍ଠ ସେବକ ହିସାବରେ ଭାତୁଆବଟ ଏବଂ ମାଳପାଟଣା ଗାଁର ଯେତେ ଉନ୍ନତିମୂଳକ କାମ ସବୁ ନଟବାବୁ କରୁଥିଲେ। ଯେତିକି ତାଙ୍କୁ ଶିକ୍ଷକ ହିସାବରେ ଲୋକ ନ ଚିହ୍ନନ୍ତି, ଜଣେ ସ୍ନେହୀ ଲୋକ, ଅମାୟିକ ଲୋକ ହିସାବରେ ସମସ୍ତେ ଜାଣନ୍ତି ଏ ଅଞ୍ଚଳରେ। ତେଣୁ ତାଙ୍କ ଦେହାନ୍ତରେ ଏ ଅଞ୍ଚଳ, ଆଳି ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ମର୍ମାହତ। ଠାକୁରେ ତାଙ୍କୁ ବୈକୁଣ୍ଠରେ ସ୍ଥାନ ଦିଅନ୍ତୁ, ତାଙ୍କ ପିଲାମାନଙ୍କୁ ଖୁସିରେ ରଖନ୍ତୁ ଏବଂ ଧୈର୍ଯ୍ୟ ଦିଅନ୍ତୁ ଏ ପାପ ସହିବା।
ନଟ ଭାଇଙ୍କର ଥିଲା ଏକାଦଶ ଏବଂ ସେ ଏକାଦଶ କାର୍ଯ୍ୟକ୍ରମ ଅବସରରେ ଗୋଟେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ ହେଇଥିଲା ତାଙ୍କର ପୈତୃକ ଗାଁ ମାଳପଟଣାରେ। ଆଉ ନଟ ଭାଇ ଜଣେ ଅତି ମଣିଷ ଥିଲେ ବୋଲିକିରି ମୁଁ ବିଚାର କରେ। ତାଙ୍କର ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ସଭାରେ ଯେଉଁ ବକ୍ତାମାନେ ଆସି ଯୋଗଦେବା ଏବଂ ବକ୍ତାମାନଙ୍କର ଯେଉଁ ବକ୍ତବ୍ୟ, ସେଟା ସ୍ପଷ୍ଟ ଯେ ସେ ଜଣେ ଆମ ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀ। ଯଦିଓ ଜୀବନରେ ଶିକ୍ଷକତା ତାଙ୍କର ବ୍ରତ ଥିଲା, କିନ୍ତୁ ଶିକ୍ଷକତାର ବାହାରେ ବି ସମାଜ ସେବା ତାଙ୍କର ଗୋଟେ ନିଶା ଥିଲା। ବିଭିନ୍ନ ଧାର୍ମିକ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ ଏବଂ ଏମିତିକି ବ୍ୟକ୍ତିଗତ ଭାବରେ ତାର ସୁବିଧା ଅସୁବିଧା ସମୟରେ ନଟ ଭାଇ ସବୁବେଳେ ପହଞ୍ଚୁଥିଲେ। ଏବଂ ବ୍ୟକ୍ତିଗତ ଭାବରେ ମୋର ଯେତିକି ଅନୁଭୂତି ଅନୁଭବ ଅଛି ନଟ ଭାଇଙ୍କ ସାଙ୍ଗରେ ବିଗତ 20ରୁ 22 ବର୍ଷ ଭିତରେ, ସେ ତାଙ୍କର ଦେହାନ୍ତ ଆମ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଗୋଟେ ଅତୁଳନୀୟ କ୍ଷତି। ଈଶ୍ୱରଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ଯେ ସେ ତାଙ୍କର ଶ୍ରୀଚରଣରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ସ୍ଥାନ ଦିଅନ୍ତୁ ଏବଂ ନଟ ଭାଇଙ୍କ ଭଳିଆ ସମାଜସେବୀଙ୍କୁ ଆମ ଅଞ୍ଚଳକୁ ବାରମ୍ବାର ଜନ୍ମ ଦେଇକି ପଠାନ୍ତୁ।
ସମ୍ବାଦ ସାହିତ୍ୟ ଘର କାର୍ଯ୍ୟକାରୀ ସଭାପତି ରଞ୍ଜନ ବେହେରାଙ୍କ ସଂଯୋଜନାରେ ତଥା ସଭାପତି ନୀଳାଦ୍ରି ଭୂଷଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସ୍ମୃତିଚାରଣ ସଭାରେ ସାହିତ୍ୟ ଘର ସଦସ୍ୟ, ଗ୍ରାମବାସୀ, ମଧୁବୈଶ୍ୟ ସମାଜ, ଶିକ୍ଷକ, ଅଞ୍ଚଳର ଜନପ୍ରତିନିଧି, ରାଜନେତା, ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନ ନଟ ସାର୍ଙ୍କ ସ୍ମୃତିଚାରଣ କରିଥିଲେ। ନଟ ସାର୍ଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ବୃକ୍ଷରୋପଣ କରାଯାଇଥିଲା। ସାହିତ୍ୟ ଘର ସଂଯୋଜକ ପ୍ରମୋଦ କୁମାର ମଲ୍ଲିକ ସ୍ମୃତି ସଭା ସଂଯୋଜନା କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀଙ୍କ ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ସମସ୍ତ ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ପ୍ରଦାନ ଦାବିରେ ଆଇଇଡିଏସ୍ଓ ଡାକରାରେ ସାରା ଓଡ଼ିଶା ଛାତ୍ର ଧର୍ମଘଟ ସଫଳ ହେଲା। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀଙ୍କ ଦୁଃଖଦ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ତଥା ଛାତ୍ରୀଙ୍କ ଅଭିଯୋଗ ପରେ କୌଣସି ପଦକ୍ଷେପ ନେଇନଥିବା ବ୍ୟକ୍ତିମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ପ୍ରଦାନ କରିବା ଓ ଶିକ୍ଷାନୁଷ୍ଠାନ ସମେତ ସମସ୍ତ ସ୍ଥାନରେ ଛାତ୍ରୀମାନଙ୍କ ନିରାପତ୍ତା ସୁନିଶ୍ଚିତ କରିବା ଦାବିରେ ଆଇଇଡିଏସ୍ଓ ଡାକରାରେ ସାରା ଓଡ଼ିଶା ଛାତ୍ର ଧର୍ମଘଟ ଅବସରରେ ଆଇଇଡିଏସ୍ଓ ଗଞ୍ଜାମ ଜିଲ୍ଲା କମିଟି ତରଫରୁ ପ୍ରଥମେ ଖୋଲିକୋଟ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ପିକେଟିଂ ଆରମ୍ଭ ହୋଇଥିଲା। ତାପରେ ଶଶିଭୂଷଣ ରଥ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ, ମହାମୟୀ ମହିଳା ମହାବିଦ୍ୟାଳୟ, ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ, ସିଟି କଲେଜ ସମେତ ବ୍ରହ୍ମପୁର ବିଭିନ୍ନ ସ୍କୁଲ ସମ୍ମୁଖରେ ପିକେଟିଂ କରାଯାଇଥିଲା। ଏହି ବନ୍ଦ ଡାକରାରେ ସ୍କୁଲ, କଲେଜ, ଦୋକାନ ବଜାର, ଅଫିସ ଦପ୍ତର ବନ୍ଦ ରହିଥିଲା। ସୂଚନା ଥାଉ କି ଗତ ଶନିବାର ବାଲେଶ୍ୱର ଫକୀରମୋହନ କଲେଜରେ ଶିକ୍ଷା ବିଭାଗର ଜନୈକ ଛାତ୍ରୀ ଯେଭଳି ଭାବେ କଲେଜ କର୍ତ୍ତୃପକ୍ଷଙ୍କ, ବିଶେଷ କରି ବିଭାଗୀୟ ମୁଖ୍ୟଙ୍କ ଦ୍ୱାରା ବିଭିନ୍ନ ଭାବେ ନିର୍ଯାତିତ ହେବା ପରେ ମଧ୍ୟ ଅଭିଯୋଗକୁ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନ ଗୁରୁତ୍ୱ ନ ଦେବାରୁ ଆତ୍ମାହୁତି ଦେଲେ।
ଏବଂ ଗତକାଲି 14 ତାରିଖ ଦିନ ତାଙ୍କର ଦୁଃଖଦ ମୃତ୍ୟୁ ଘଟିଛି। ଏହି ଘଟଣା ଶୁଭ ବୁଦ୍ଧି ସମ୍ପନ୍ନ ଜନଗଣଙ୍କ ହୃଦୟ ତନ୍ତ୍ରୀକୁ ଦୋହଲାଇ ଦେଇଛି। ଏହି ଘଟଣାରେ ପ୍ରତ୍ୟକ୍ଷ ଓ ପରୋକ୍ଷରେ ସମ୍ପୃକ୍ତ ଦୋଷୀମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଏବଂ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ମଦ, ମାଦକ ଦ୍ରବ୍ୟ, ଅଶ୍ଳୀଳତା, ନଗ୍ନତାର ପ୍ରଚାର ପ୍ରସାର ବନ୍ଦ କରିବା ଦାବି କରାଯାଇଛି। ଉକ୍ତ ଦାବିରେ ଆସନ୍ତା ଜୁଲାଇ 23 ତାରିଖ ଦିନ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଛାତ୍ର ବିକ୍ଷୋଭରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗଦେବା ପାଇଁ ଆହ୍ୱାନ ଦିଆଯାଇଛି। ଆଇଡିଏସ୍ଓ ଗଞ୍ଜାମ ଜିଲ୍ଲା ସଭାପତି ନିମାଇଚରଣ ସାହୁ, ସମ୍ପାଦକ ନାରାୟଣ ସାହୁ, କୋଷାଧ୍ୟକ୍ଷ କିଷାନ କୁମାର ସାହୁ, ଜିଲ୍ଲା କମିଟି ସଭ୍ୟା ଶୁଭସ୍ମିତା ପାଣିଗ୍ରାହୀ, ସଭ୍ୟ ବାମିଆ ଉଗ୍ରସେନଙ୍କ ସମେତ ସଂଗଠନର ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। Bureau report, Swastik news.